ଡେ 3 ଶେଷ ସୁଦ୍ଧା ରୋମାଞ୍ଚକ ରହିଲା ମ୍ୟାଚ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲିଡ୍ସରେ ଖେଳା ହେଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନ ଖେଳ ସମାପ୍ତ ହୋଇଛି। ଟିମ୍ ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନ୍ରେ ଅଲ୍ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 90 ରନ୍ କରିଛି। ଟିମ୍ ଇଣ୍ଡିଆ ଘରୋଇ ଦଳଠାରୁ 96 ରନ୍ରେ ଆଗରେ ଅଛି। କ୍ରିଜ୍ରେ କେଏଲ୍ ରାହୁଲ 47 ରନ୍ ଆଉ କ୍ୟାପ୍ଟେନ୍ ଶୁଭମନ ଗିଲ୍ 6 ରନ୍ କରି ଅପରାଜିତ ଅଛନ୍ତି। ତୃତୀୟ ଦିନର ଖେଳରେ ଜସପ୍ରୀତ ବୁମରା 5ଟି ୱିକେଟ୍ ନେଇଥିଲା ବେଳେ ଟିମ୍ ଇଂଲଣ୍ଡ ପକ୍ଷରୁ ହାରି ବ୍ରୁକ୍ 99 ରନ୍ କରିଛନ୍ତି। ଚତୁର୍ଥ ଦିନର ପ୍ରଥମ ସେସନର ଖେଳ ବେଶ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା ବେଳେ 16 ରନ୍ ସ୍କୋରରେ ଦଳର ପ୍ରଥମ ଝଟକା ଲାଗିଥିଲା। ଏହି ମ୍ୟାଚରେ ଶତକୀୟ ଇନିଂସ ଖେଳିଥିବା ୟଶସ୍ୱୀ ଜୟସ୍ୱାଲ ମାତ୍ର 4 ରନ୍ କରି ଆଉଟ୍ ହେଇଥିଲେ। ଏହାପରେ କେଏଲ୍ ରାହୁଲ ଆଉ ସାଇ ସୁଦର୍ଶନଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ୍ ପାଇଁ 66 ରନ୍ ପାର୍ଟନରସିପ୍ ହେଇଥିଲା। ତେବେ କ୍ରିଜ୍ରେ ଜମି ଭଲ ଫର୍ମ ନଜର ଆସୁଥିବା ସାଇ ସୁଦର୍ଶନ 30 ରନ୍ କରି ପାଭିଲିୟନ ରିଟର୍ନ କରିଥିଲେ। ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ 90 ରନ୍ କରିଥିବା ସମୟରେ ବର୍ଷା କାରଣରୁ ତୃତୀୟ ଦିନର ଖେଳ ବନ୍ଦ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଦ୍ୱିତୀୟ ଦିନର ଅସମାପ୍ତ ଖେଳ 209ରୁ 3 ୱିକେଟରୁ ବ୍ୟାଟିଂ ଆରମ୍ଭ କରିଥିଲା ଟିମ୍ ଇଂଲଣ୍ଡ। ଶତକ ହାସଲ କରି କ୍ରିଜ୍ରେ ଜମିଥିବା ଅଲି ପୋପଙ୍କୁ ପ୍ରସିଦ୍ଧ କୃଷ୍ଣା ଆଉଟ୍ କରିଥିଲେ। ଅଲି ପୋପ 106 ରନ୍ କରିଥିଲେ। ଏହାପରେ ହାରି ବ୍ରୁକ୍ ଆଉ ଅଧିନାୟକ ବେନ୍ ଷ୍ଟୋକ୍ସ ମଧ୍ୟରେ ପଞ୍ଚମ ୱିକେଟ୍ ପାଇଁ 51 ରନ୍ର ପାର୍ଟନରସିପ୍ ହୋଇଥିଲା। ବେନ୍ ଷ୍ଟୋକ୍ସକୁ ମହମ୍ମଦ ସିରାଜ ପେଭିଲିୟନର ରାସ୍ତା ଦେଖାଇଥିଲେ। ହାରି ବ୍ରୁକ୍ ଆଉ ଜେମି ସ୍ମିଥ 73 ରନ୍ର ପାର୍ଟନରସିପ୍ ଜୁଟିଥିଲେ। ଶତକର ନିକଟ ହୋଇଥିବା ହାରି ବ୍ରୁକ୍ 112 ବଲରୁ 11 ଚୌକା 2 ଛକା ସହ 99 ରନ୍ରେ ପ୍ୟାଭିଲିୟନ ରିଟର୍ନ କରିଥିଲେ। ତେବେ ନିମ୍ନ କ୍ରମରେ କ୍ରିସ୍ ୱୋକ୍ସ, ବ୍ରାଇଡନ୍ କାର୍ସ 55 ଯୋଡ଼ି ଟିମ୍ ଇଣ୍ଡିଆକୁ ବଡ଼ ଅଗ୍ରଣୀ ଦେବାକୁ ଦେଇନଥିଲେ। ବ୍ରାଇଡନ୍ କାର୍ସକୁ ମହମ୍ମଦ ସିରାଜ ବୋଲ୍ଡ କରିଥିଲେ। କ୍ରିସ୍ ୱୋକ୍ସ ଆଉ ଜଶ ଟଙ୍ଗ ଉଭୟଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ଜସପ୍ରୀତ ବୁମରା। ଟିମ୍ ଇଂଲଣ୍ଡ 465 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜସପ୍ରୀତ ବୁମରାକୁ 5ଟି ୱିକେଟ୍, ପ୍ରସିଦ୍ଧ କୃଷ୍ଣା 3ଟି ୱିକେଟ୍ ଆଉ ମହମ୍ମଦ ସିରାଜ 2ଟି ୱିକେଟ୍ ନେଇଥିଲେ। ଦେଖିବାର କଥା ଡେ 4ରେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କଣ ଲାଗୁଛି, ଏହି ଟେଷ୍ଟ ମ୍ୟାଚଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।